ହ୍ୟାଲୋ ଷ୍ଟୁଡେଣ୍ଟ, ଆମ ଚ୍ୟାନେଲ୍ ବେହେରା ସ୍ମାର୍ଟ ଏଜୁକେସନ୍କୁ ତୁମମାନ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ମୋ ଚ୍ୟାନେଲଟା ସବସ୍କ୍ରାଇବ୍ କରିଦିଅ ପିଲାମାନେ, କାହିଁକିନା ମୁଁ ଏଠାରେ 6 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ସବୁ ଚାପ୍ଟର ଭିଡ଼ିଓ ଅପଲୋଡ଼ କରୁଛି। ତୁମେମାନେ କିଛି ବି ଛାଡ଼ି ଦେଇଛ, କିଛି ଜାଣିନ କି ଦେଖିନ, ତାହେଲେ ତୁମେ ମୋ ପ୍ଲେଲିଷ୍ଟକୁ ଯିବ। ପ୍ଲେଲିଷ୍ଟରେ ସବୁ ପ୍ରକାର ଭିଡ଼ିଓ ତୁମେମାନେ ପାଇପାରିବ। 6 ଟୁ 10 କ୍ଲାସ୍ ପର୍ଯ୍ୟନ୍ତ ଅଲ୍ ଭିଡ଼ିଓ ତୁମେମାନେ ପାଇପାରିବ। ଯାଅ ଆଉ ଦେଖ, ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଅଛି। ତୁମେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବୁଝିଲ? ଏବେ ଆମେ 7 କ୍ଲାସ୍ର ଇଂଲିଶ ଫାର୍ଷ୍ଟ ଚାପ୍ଟର ପଢ଼ିବା। କ'ଣ? ରନ୍ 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 ମାନେ, ରନ୍ ମାନେ ଦୌଡ଼ିବା। ଦୌଡ଼ ଦୌଡ଼ ଦୌଡ଼, ତିନି ପାର ରିପିଟ୍ ହେଇଛି। ଦେଖ, ଏଠି ଗୋଟେ ପ୍ରି ରିଡ଼ିଂ କ୍ୱେଶ୍ଚନ୍ ଅଛି, ସେ ଉପରେ ଟିକେ ଡିସ୍କସନ୍ କରିଦେବା। ଦେଖ, ମୁଁ ପ୍ରଥମେ ତୁମମାନଙ୍କୁ କହିଦେବି ୟାର କଷ୍ଟ ୱାର୍ଡ଼ ଗୁଡ଼ିକର ଉତ୍ତର କ'ଣ ହେବ, ତାପରେ ଆମେ ୟାକୁ ବୁଝିବା। କ'ଣ ଅଛି? ଲୁକ୍ ମାନେ ଦେଖିବା, ଲିଟିଲ୍ ମାନେ ଛୋଟ, ଅଫ୍ ମାନେ ର, ଦି ମାନେ ଟି, ପଏମ୍ ମାନେ କବିତା, ଏଣ୍ଡ ମାନେ ଏବଂ, ଗେସ୍ ମାନେ ଧ୍ୟାନ ଦେବା କି କିଛି ଗୋଟେ ଅନୁମାନ ଲଗେଇବା, ହୁ ମାନେ କିଏ, ରନ୍ ମାନେ ଦୌଡ଼ିବା। ବୁଝିପାରିଲ? କିଛି ବି ତୁମେ ଯଦି ଜାଣିପାରୁନ, ତାହେଲେ ମୋତେ କମେଣ୍ଟ କର, ମୁଁ ଏହାର ଓଡ଼ିଆ ଆନ୍ସର୍ କହିଦେବି। Look at the title of the poem and guess ପଢ଼ିବ, ଗୁସ୍ ନୁହେଁ ପିଲାମାନେ, ଗେସ୍ ହୁ ରନ୍। ଏଇ ପଏମ୍ଟାକୁ ଦେଖ ଆଉ ଏଇ ପଏମ୍ରେ ଦେଖିକି କୁହ, ଏଇ ପଏମ୍ରେ କିଏ ଦୌଡ଼ୁଛି। ତୁମେ ଗୋଟେ ଗେସ୍ କର, ଗୋଟେ ଅନୁମାନ କର। Second question, why does he or she run? ସେ କାହିଁକି ଦୌଡ଼ୁଛି? ହ୍ୱାଇ ମାନେ କାହିଁକି। Where does she or he run? Where ମାନେ କେଉଁଠାକୁ ସେ ଦୌଡ଼ୁଛି। ସି ମାନେ ଝିଅ ପିଲା ପାଖରେ ଲାଗେ ସି, ଆଉ ପୁଅମାନଙ୍କ ପାଖରେ ହି ଲାଗେ। ଦେଖ, does he or she run out of his or her own interest or someone asks him her to run? ମାନେ ସେ ଯେଉଁ ଦୌଡ଼ୁଛି, ସେ ନିଜ ଇଚ୍ଛାରେ ଦୌଡ଼ୁଛି, ଇଣ୍ଟରେଷ୍ଟ ମାନେ ନିଜ ଇଚ୍ଛାରେ, ଓନ୍ ଇଣ୍ଟରେଷ୍ଟ, କି someone asks him her to run, କି କେହି ଜଣେ ତାକୁ କହିଛନ୍ତି ଦୌଡ଼ିବା ପାଇଁ, ସେଥିପାଇଁ ସେ ଦୌଡ଼ୁଛନ୍ତି। ବୁଝିପାରିଲ? Does she or he get pressure, pressure ନୁହେଁ ପିଲାମାନେ, ଏଇଟା ପ୍ଲିଜର୍, ସରି, ପ୍ରେସର୍ ନୁହେଁ, ପ୍ଲିଜର୍ ଆଉଟ୍ ଅଫ୍ ରନିଂ। ମାନେ କ'ଣ ସେମାନେ ଯେଉଁ ପିଲାଟି ଦୌଡ଼ୁଛି କିମ୍ବା ଝିଅଟି ଦୌଡ଼ୁଛି, ଯିଏ ବି ଦୌଡ଼ୁଛି, ସେ କ'ଣ ଏ ଦୌଡ଼ୁଛି ଯେଉଁ, ସେଥିରେ କ'ଣ ସେ ଖୁସି ଅଛି, ସେ ତୃପ୍ତି ଅନୁଭୂତି କରୁଛି କି ବୋଲି ପଚାରୁ। ତୁମର ଇଚ୍ଛା, ତୁମେ କ'ଣ ଭାବୁଛ, ତୁମର ଥିଙ୍କିଂ ଉପରେ। ମୁଁ ତ ଭାବୁଛି ଏ ଯେଉଁ ଦୌଡ଼ୁଛି, ଇଏ ବହୁତ ତୃପ୍ତି ଅନୁଭବ କରୁଛି, ବହୁତ ଖୁସି ଲାଗୁଛି ତାକୁ। ତ ଚାଲ ପଢ଼ିବା କ'ଣ ଅଛି। Away from the city and into the sun, out of the country, run, run, run. ମୁଁ ପଢ଼େଇ ଦେଉଛି। ଫାଷ୍ଟ କଷ୍ଟ ୱାର୍ଡ଼ ଯାକ ଜାଣିଦେବା। ଆୱେ ଦୂରକୁ, ଫ୍ରମ୍ ମାନେ ଠାରୁ, ଦ ମାନେ ଟି, ସିଟି ମାନେ ସହର, ଏଣ୍ଡ ମାନେ ଏବଂ, ଇଣ୍ଟୁ ମାନେ ଭିତରକୁ, ଦ ମାନେ ଟି, ସନ୍ ମାନେ ସୂର୍ଯ୍ୟ, ଆଉଟ୍ ମାନେ ବାହାରକୁ, ଅଫ୍ ମାନେ ର, ଦ ମାନେ ଟି, କଣ୍ଟ୍ରି ମାନେ ଯେଉଁ ଆମର ଗାଁ, ଏଥିରେ ଗାଁ ହେବ। ରନ୍ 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 ମାନେ ଦୌଡ଼ିବା। ବୁଝିଦେଲ? ସବୁ ଗୁଡ଼ିକ କଷ୍ଟ ୱାର୍ଡ଼ କହିଦେଲି, କଷ୍ଟ ୱାର୍ଡ଼ ତ ନାହିଁ, ସବୁ ଗୁଡ଼ିକ କହିଦେଲି ମୁଁ। ଆୱେ ଫ୍ରମ୍ the city, ସହରରୁ ଟିକେ ଦୂରକୁ, ଏଣ୍ଡ ଇଣ୍ଟୁ ଦ ସନ୍, ଏବଂ ସୂର୍ଯ୍ୟ କିରଣ ସହିତ, ଆଉଟ୍ ଅଫ୍ the country, ଗାଁ, ଗ୍ରାମାଞ୍ଚଳ ବାହାରେ କିମ୍ବା ଗାଁ ବାହାରେ, ରନ୍ ରନ୍ ରନ୍, ଦୌଡ଼ ଦୌଡ଼ ଦୌଡ଼। ତାପରେ ଦେଖ, ତାପରଟା ରନ୍ ଇନ୍ the ରେଣ୍ଡ୍ରପ୍ସ ମାନେ ବର୍ଷା ବିନ୍ଦୁ, ବର୍ଷା ବିନ୍ଦୁ ମଧ୍ୟ ଦେଇ ଦୌଡ଼। Run beneath the tree, beneath ମାନେ ତଳ, ଟ୍ରି ମାନେ ଗଛ। ରନ୍ ଲିଟିଲ୍ ରେସ୍, ଲିଟିଲ୍ ମାନେ ଛୋଟ, ରେସ୍ ମାନେ ଯେଉଁ ଦୌଡ଼ ପ୍ରତିଯୋଗିତା, with each little breeze, breeze ମାନେ ମୃଦୁ ପବନ। ବୁଝିପାରିଲ? ତାହେଲେ ଚାଲ ଷ୍ଟାର୍ଟ କରିଦେବା। ରନ୍ ଇନ୍ the ରେଣ୍ଡ୍ରପ୍ସ, ବର୍ଷା ବିନ୍ଦୁ ଦେଇ ଦୌଡ଼। ରନ୍ ବିନିଥ୍ ଦ ଟ୍ରି, ଗଛ ତଳ ଦେଇ ଦୌଡ଼। ରନ୍ ଲିଟିଲ୍ ରେସ୍, ଛୋଟ ଛୋଟ ପ୍ରତିଯୋଗିତା କର, ଦୌଡ଼ିକି ଦୌଡ଼ ପ୍ରତିଯୋଗିତା କର। ୱିଥ୍ ଇଚ୍ ଲିଟିଲ୍ ବ୍ରିଜ୍, ଯେଉଁ ଦୌଡ଼ ପ୍ରତିଯୋଗିତା କରୁଛ, କାହା ସହିତ ଦୌଡ଼ ପ୍ରତିଯୋଗିତା କର? ବୁଝିପାରିଲ? କାହା ସହିତ? ଆମ ଯେଉଁ ଲିଟିଲ୍ ବ୍ରିଜ୍ ମାନେ ମୃଦୁ ପବନ, ଯେଉଁ ସମୀର କୁଳୁକୁଳୁ ପବନ ମାରେନି ପିଲାମାନେ, ଯେଉଁ କୁଳୁକୁଳୁ ପବନ ମାରେ, ତାହା ସହିତ ତୁମେମାନେ ଗୋଟେ ରେସ୍ ଦୌଡ଼। ତାକୁ ସାଥିରେ ଧରିକି କୁଳୁକୁଳୁ ପବନ ସହିତ, କୁଳୁକୁଳୁ ପବନ ବାଜୁଥିବ, ମୃଦୁ ପବନ ବାଜୁଥିବ, ତୁମେ ଦୌଡ଼ୁଥିବ। କେତେ ସୁନ୍ଦର ଜିନିଷ ଡେସ୍କ୍ରାଇବ୍ କରିଛନ୍ତି ଆମର ପଏମ୍। ସେମିତି ସେ ଗୋଟେ ଡେସ୍କ୍ରାଇବ୍ କରିଛନ୍ତି। ତୁମକୁ ଭଲ ଲାଗିବ ନା ନାହିଁ? ଯଦି ଗୋଟେ ମୃଦୁ ପବନ ଅଛି, କୁଳୁକୁଳୁ ପବନ ମାରୁଛି, ତୁମକୁ ଦୌଡ଼ିବା ପାଇଁ ବହୁତ ଭଲ ଲାଗିବ। ଦେଖ, run down the hill side, hill side ମାନେ ପାହାଡ଼ ପାର୍ଶ୍ୱ।
ଲେନ୍ ମାନେ ଗଳି, ମିଡୋ ମାନେ ଘାସ ପଡ଼ିଆ, ବ୍ୟାକ୍ ମାନେ ପୁଣି ଥରେ, ସରି, ଏଗେନ୍ ମାନେ ହେଲା ପୁଣି ଥରେ, ବ୍ୟାକ୍ ମାନେ ପଛକୁ। ବୁଝିପାରିଲ? ଭୁଲ କହିଲି। ତାପରେ run and be merry all through the day, run to the country away, away, away. ଦେଖ, ମେରି ମାନେ ପ୍ରଫୁଲ୍ଲିତ, ମାନେ ଖୁସି, ବୁଝିପାରିଲ? ଥ୍ରୁ ମାନେ ମଧ୍ୟ, ଦିନ ସାରା। ଥ୍ରୁ ମାନେ ମଧ୍ୟ, ବୁଝିପାରିଲ? ତାହେଲେ ଚାଲ ଷ୍ଟାର୍ଟ କରିଦେବା। କେତେରୁ ଛାଡ଼ିଥିଲେ? Run down the hill side, ପାହାଡ଼ ପାର୍ଶ୍ୱ ବା ପାହାଡ଼ ତଳ ଦେଇ ଦୌଡ଼। ରନ୍ ଅପ୍ the lane, ସେ ପାହାଡ଼ର ଗଳି, ସଂକୀର୍ଣ୍ଣ ଗଳି, ପାହାଡ଼ର ଗଳି ଏମିତି ସଂକୀର୍ଣ୍ଣ ଗଳି ଥାଏନି, ସେ ପାହାଡ଼ର ଗଳି ମଧ୍ୟ ଦେଇ ଦୌଡ଼। ରନ୍ ଥ୍ରୁ ଦ ମିଡୋ, ଘାସ ପଡ଼ିଆ ଦେଇ ଦୌଡ଼। ଦେନ୍ ରନ୍ ବ୍ୟାକ୍ ଏଗେନ୍, ପୁଣି ପଛକୁ ଦୌଡ଼, ଆଉ ଥରେ ପୁଣି ପଛକୁ ଦୌଡ଼। ତାପରେ ଦେଖ, ରନ୍ ଆଣ୍ଡ ବି ମେରି, ଦୌଡ଼ ଏବଂ ଖୁସି ହୁଅ, ପ୍ରଫୁଲ୍ଲିତ ହୁଅ। ଅଲ୍ ଥ୍ରୁ the day ମାନେ ଦିନ ସାରା ଦେର, ପୁରା ଦିନ ଦୌଡ଼। Run to the country away, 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 ଗ୍ରାମାଞ୍ଚଳକୁ ଦୌଡ଼, ଦୂରକୁ ଦୂରକୁ। ବୁଝିପାରିଲ? ଗ୍ରାମାଞ୍ଚଳରୁ ଦୌଡ଼ ଦୂରକୁ ଦୂରକୁ। ଗ୍ରାମାଞ୍ଚଳ ଏଠି ଯଦି ଅଛି, ଗ୍ରାମାଞ୍ଚଳରୁ ଦୂରକୁ ଦୂରକୁ ଦୌଡ଼, ଦିନ ସାରା ଦୌଡ଼। ବୁଝିପାରିଲ ନା ପିଲାମାନେ? ବହୁତ ବଢ଼ିଆ ପଏମ୍ଟିଏ। ତାପରେ ଆମେ ୟାର କ୍ୱେଶ୍ଚନ୍ ଆନ୍ସର୍ କରିବା, କମ୍ପ୍ରେହେନ୍ସନ୍ କ୍ୱେଶ୍ଚନ୍ ଆନ୍ସର୍। କମ୍ପ୍ରେହେନ୍ସନ୍ର ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, who is the speaker in the poem? ଏ ଯେଉଁ ପଏମ୍ ଅଛି, ଏଥିରେ କିଏ, ଏ ଯେଉଁ କବିତାଟି ଲେଖା ହେଇଛି, କିଏ କହିଛନ୍ତି? କିଏ? ଦ ପଏଟ୍, ଯେଉଁ କବି, କ'ଣ ତାଙ୍କ ନାଁ? Mary Daunt is the speaker of this poem. Mary Daunt ହେଉଛନ୍ତି ଏହାର କବି, ସେ ଏ କବିତାକୁ କହିଛନ୍ତି। Second question, how many times does the poet repeat the word run? କେତେ ଥର ପଏଟ୍ରେ କେତେ ଥର ରନ୍ ୱାର୍ଡ଼ଟି ୟୁଜ୍ ହେଇଛି? କେତେ ଥର? 12 ଟାଇମ୍, ମାନେ 12 ଥର। ଥାର୍ଡ଼ କ୍ୱେଶ୍ଚନ୍ ଦେଖ, is the poet happy? କ'ଣ ଆମର ଯେଉଁ କବି ଅଛନ୍ତି ସେମାନେ ଖୁସି ଅଛନ୍ତି? କାହିଁକି? ଯଦି ଖୁସି ଅଛନ୍ତି, କାହିଁକି ଖୁସି ଅଛନ୍ତି? ଯଦି ଖୁସି ନାହାନ୍ତି, କାହିଁକି ଖୁସି ନାହାନ୍ତି? ଦେଖ, Yes, the poet is happy. ହଁ, ଆମର ଯେଉଁ କବି ଅଛନ୍ତି ସେମାନେ ଖୁସି ଅଛନ୍ତି। She gets pleasure in running. ସେ ଯେତେବେଳେ ଦୌଡ଼ୁଥିଲେ ସେ ବହୁତ ତୃପ୍ତି ମାନେ ଖୁସି ହେଉଥିଲେ। In the last stanza of the poem she say, in last stanza ଯେଉଁ ଲାଷ୍ଟରେ କ'ଣ କହିଛନ୍ତି? ସେ କହିଛନ୍ତି run and be merry, ଦୌଡ଼ ଏବଂ ଖୁସି ହୁଅ, ତୃପ୍ତି ଅନୁଭବ କର, ଖୁସି ହୁଅ, ପ୍ରଫୁଲ୍ଲିତ ହେବ। ମେରି ମାନେ ପ୍ରଫୁଲ୍ଲିତ, ଖୁସି, ପ୍ରଫୁଲ୍ଲିତ ହୁଅ। This tell us that she enjoy running. ଏଇ ଯେଉଁ ରନ୍ ଆଣ୍ଡ ବି ମେରି ଲେଖା ହେଇଛି, ଦୌଡ଼ ଏବଂ ବହୁତ ପ୍ରଫୁଲ୍ଲିତ ହୁଅ, ଖୁସି ହୁଅ, ସେଇଟା ଆମକୁ ଜଣାପଡ଼ୁଛି ଯେ that C enjoy running, ସେମାନେ ଦୌଡ଼ୁଥିଲେ ଯେଉଁ ସେମାନେ ବହୁତ ଖୁସି ଅନୁଭବ କରୁଥିଲେ, ମାନେ ବହୁତ ଏନ୍ଜୟ କରୁଥିଲେ। And advice to us, run and be happy. ଆଉ ଆମକୁ ଗଲା ମଧ୍ୟ ସେମାନେ ଉପଦେଶ ଦେଇଛନ୍ତି, ଦୌଡ଼ ଏବଂ ଖୁସି ରୁହ। ବୁଝିପାରିଲ? 4 ନମ୍ବର ଦେଖ, find in the second stanza the word that means under. Second ଷ୍ଟାଞ୍ଜାରେ ଖୋଜିବାକୁ ଆମକୁ କବି ଉପଦେଶ ଦେଇଛନ୍ତି ଯେ ଅଣ୍ଡର, ଅଣ୍ଡର ମାନେ କ'ଣ? ତଳ। ଦେଖ, ସେକେଣ୍ଡ ଷ୍ଟାଞ୍ଜାରେ ଗୋଟେ ଅଛି ରନ୍ ବିନିଥ୍ ଦ ଟ୍ରି। ବୁଝିପାରିଲ? Run beneath the tree, under ମାନେ ତଳ, ବିନିଥ୍ ମାନେ ମଧ୍ୟ ତଳ, ମାନେ କ'ଣ? ଗଛ ତଳ ଦେଇ ଦୌଡ଼, ବିନିଥ୍। ବୁଝିପାରିଲ? ଦେଖ, 5 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? When should one run? Why do you run? ଯେତେବେଳେ ଜଣେ ଦୌଡ଼ୁଛନ୍ତି ତାହେଲେ why do you run, ତମେ କାହିଁକି ଦୌଡ଼ିବ? ଯଦି ଜଣେ ଦୌଡ଼ୁଛନ୍ତି ସେ, ତାହେଲେ ତମେ କାହିଁକି ଦୌଡ଼ିବ ବୋଲି କ୍ୱେଶ୍ଚନରେ ପଚରା ହେଇଛି। ଦେଖ, one should run every day to stay fit. କ'ଣ? ଯଦି ଜଣେ ଦୌଡ଼ୁଛି, ସେ ସବୁଦିନ କ'ଣ ପାଇଁ ଦୌଡ଼ୁଛି? ସେ ସବୁବେଳେ ସୁସ୍ଥ ରହିବା ପାଇଁ ଦୌଡ଼ୁଛି ଆଉ ହେଲ୍ଦି ରହିବା ପାଇଁ ଦୌଡ଼ୁଛି। ଆଉ କ'ଣ ପାଇଁ? ଖୁସି ରହିବା ପାଇଁ ଦୌଡ଼ୁଛି। Run is a good exercise. Run, ଦୌଡ଼ିବାଟା ଗୋଟିଏ ହେଲା ବହୁତ ଭଲ ବ୍ୟାୟାମ। ସୋ, ତେଣୁ, I run every morning. ତେଣୁ ମୁଁ ସବୁଦିନ ସକାଳୁ ଦୌଡ଼ୁଛି। I also run with friend. ମୁଁ ମଧ୍ୟ କାହା ସହିତ ଦୌଡ଼ୁଛି? ମୋ ସାଙ୍ଗମାନଙ୍କ ସହିତ ଦୌଡ଼ୁଛି। I like racing and playing with friend. ମୁଁ ବହୁତ ପସନ୍ଦ କରେ କାହା କ'ଣ? Racing, sorry, racing and playing with friend. ମୋ ସାଙ୍ଗମାନଙ୍କ ସହିତ ଖେଳିବା ପାଇଁ ଆଉ ଦୌଡ଼ ପ୍ରତିଯୋଗିତା ପାଇଁ ମୁଁ ବହୁତ ପସନ୍ଦ କରେ, ସେଥିପାଇଁ ମୁଁ ମଧ୍ୟ ଦୌଡ଼େ। ବୁଝିପାରିଲ? 6 ନମ୍ବର ଦେଖ, There are some word about nature describe in the poem. One is the sun. What are the other word? ନେଚରକୁ describe କରିଛନ୍ତି, ନେଚର ଉପରେ କୁହାହେଇଛି। ଗୋଟିଏ ହେଲା ସୂର୍ଯ୍ୟ, ନେଚର ଉପରେ କୁହାହେଇଛି। ଆଉ କ'ଣ ଅଛି ଅନ୍ୟ ୱାର୍ଡ଼ ଖୋଜିକି ବାହାର କର। The other word of nature describe in the poem, ଆଉ ଅନ୍ୟ ୱାର୍ଡ଼ ଯେଉଁଟାକି ନେଚରକୁ ଡେସ୍କ୍ରାଇବ୍ କରିଛି ପଏମ୍ ଆର୍ କ'ଣ କ'ଣ? ରେନ୍ଡ୍ରପ୍ ବର୍ଷା ବୁନ୍ଦା, ଟ୍ରି ଗଛ, ବ୍ରିଜ୍, ହିଲ୍ ସାଇଡ୍, ମିଡୋ। ବୁଝିଲ? ଏହାର ଓଡ଼ିଆ ଜାଣିଛ ନା ନାହିଁ? ମିଡୋ ମାନେ ଘାସ ପଡ଼ିଆ, ହିଲ୍ ସାଇଡ୍ ମାନେ ଆମର ପାହାଡ଼ ପାର୍ଶ୍ୱ, ବ୍ରିଜ୍ ମାନେ ମୃଦୁ ପବନ, ଟ୍ରି ମାନେ ଗଛ, ରେନ୍ଡ୍ରପ୍ସ ମାନେ ବର୍ଷା ବୁନ୍ଦା। ଦେଖ 7 number, Does the poet like to run in the raindrops? Why, why not? କ'ଣ ଆମର ଯେଉଁ କବି ଅଛନ୍ତି ସେମାନେ ବର୍ଷା ବୁନ୍ଦା ସହିତ ଦୌଡ଼ିବା ପାଇଁ ଚାହୁଁଛନ୍ତି? ଦୌଡ଼ିବା ପାଇଁ ଚାହୁଁଛନ୍ତି ଯଦି କାହିଁକି ଦୌଡ଼ିବା ପାଇଁ ଚାହୁଁଛ? ଯଦି ଦୌଡ଼ିବାକୁ ପାଇଁ ଚାହୁଁନାହାନ୍ତି, କାହିଁକି ଦୌଡ଼ିବା ପାଇଁ ଚାହୁଁନାହାନ୍ତି? ଦେଖ, Yes, the poet like to run in the raindrops. ହଁ, ଆମର ଯେଉଁ ପଏଟ୍ ଅଛନ୍ତି ସେମାନେ ବହୁତ ପସନ୍ଦ କରୁଛନ୍ତି ରେନ୍ଡ୍ରପ୍ସ ବର୍ଷା ବିନ୍ଦୁ ସହିତ ଦୌଡ଼ିବା ପାଇଁ। କ'ଣ ପାଇଁ? Because କାରଣ she enjoy playing and racing with the raindrop. ସେ ବହୁତ ଏନ୍ଜୟ କରୁଛନ୍ତି କ'ଣ ପାଇଁ? ଖେଳିବା ଏବଂ ଦୌଡ଼ ପ୍ରତିଯୋଗିତା କରିବା ପାଇଁ। କାହା ସହିତ? ରେନ୍ଡ୍ରପ୍ ସହିତ। ରେନ୍ଡ୍ରପ୍ସ ମାନେ ବର୍ଷା ବିନ୍ଦୁ ସହିତ। ଦେଖ 8 ନମ୍ବର କ'ଣ ଅଛି? Why does the poet start and end poem with word away? କାହିଁକି ଯେଉଁ ଆମର ପଏଟ୍ ଅଛନ୍ତି ସେମାନେ ଯେଉଁ ପଏମ୍ଟି ଷ୍ଟାର୍ଟ କରିଛନ୍ତି, ଷ୍ଟାର୍ଟ ୱାର୍ଡ଼ରେ ଆୱେ ଲଗେଇଛନ୍ତି ଆଉ ଏଣ୍ଡରେ ମଧ୍ୟ ଯେତେବେଳେ ଶେଷ ହେଇଛି ଆୱେ ଲଗେଇଛନ୍ତି, ଏମିତି କାହିଁକି କରିଛନ୍ତି? ଦେଖ answer, The poet start and end the poem with the word away because she want the poet start and end the poem with the word away. ସେ ପୋଏଟ୍ଟାକୁ ଯେଉଁ ଷ୍ଟାର୍ଟ କରିଛନ୍ତି ସେମାନେ ଆୱେରେ ଷ୍ଟାର୍ଟ କରିଛନ୍ତି ଆଉ ଶେଷ ମଧ୍ୟ ଆୱେରେ କରିଛନ୍ତି। Because କାରଣ ସି ୱାଣ୍ଟ ସେ ଚାହୁଁଥିଲେ the readers to run away from the crowded city. ମାନେ ସେ ରିଡରମାନଙ୍କୁ ଗୋଟିଏ ସନ୍ଦେଶ ଦେଉଥିଲେ ଯେ କ'ଣ କ୍ରାଉଡେଡ଼ ସିଟି ମାନେ ଯେଉଁଠି ଗହଳିପୂର୍ଣ୍ଣ ସହର ଅଛି ତାଠାରୁ ଦୂରକୁ ଯାଅ। ଆଉ she want us to run into the nature. ଆଉ ଯେଉଁ କ୍ରାଉଡେଡ଼ ମାନେ ଗହଳିପୂର୍ଣ୍ଣ ସବୁ ସହର ଅଛି ସେଠୁ ବାହାରକୁ ଯାଇ କେଉଁଠିକି ଯାଅ? ନେଚରକୁ ଯାଅ, ଆମର ଯେଉଁ ପ୍ରକୃତି ଅଛି ପ୍ରକୃତିକୁ ଯାଅ ବୋଲି ସେମାନେ ସେମିତି ଲେଖିଛନ୍ତି। ଦେଖ 9 ନମ୍ବର କ୍ୱେଶ୍ଚିନ୍ ଅଛି, What does the poet want the reader to do? ସେ ପଏଟ୍ କ'ଣ ଚାହୁଁଛନ୍ତି, ଯେଉଁ କବି କ'ଣ ଚାହୁଁଛନ୍ତି, ଆମର ଯେଉଁ ଯିଏ ପଢ଼ୁଛନ୍ତି ସେମାନେ କ'ଣ ଶିଖନ୍ତୁ ଏଥିରେ ବୋଲି, କ'ଣ ଜାଣିବାକୁ ପାଆନ୍ତୁ ବୋଲି ସେମାନେ ଚାହୁଁଛନ୍ତି। ଦେଖ answer, the poet wants the readers to run in the sun. ମାନେ ପଏଟ୍ ଚାହୁଁଛନ୍ତି ଯିଏ ପଢ଼ୁଛନ୍ତି କବିତାକୁ ସେମାନେ ସୂର୍ଯ୍ୟ ସହିତ ମାନେ ସୂର୍ଯ୍ୟ କିରଣରେ କିମ୍ବା ସୂର୍ଯ୍ୟ ସହିତ ଦୌଡ଼ନ୍ତୁ, ସୂର୍ଯ୍ୟ କିରଣରେ ଦୌଡ଼ନ୍ତୁ। ଇନ୍ ରେନ୍ଡ୍ରପ୍ସ ବର୍ଷା ବିନ୍ଦୁ ସହିତ ଦୌଡ଼ନ୍ତୁ। ଅଣ୍ଡରନିଥ୍ ଟ୍ରି ମାନେ ଗଛ ତଳ ଦେଇ ଦୌଡ଼ନ୍ତୁ। Down the hill side and up the lane ଆଉ ପାହାଡ଼ ପାର୍ଶ୍ୱ ଦେଇ ଗଳି ମଧ୍ୟ ଦେଇ। She wants the reader to run in the green meadow. ଆଉ ସେ ଚାହୁଁଛନ୍ତି କ'ଣ ଆମ ଯେଉଁ ରିଡର ଯେଉଁମାନେ ପଢ଼ୁଛନ୍ତି ସେମାନେ ଘାସ ପଡ଼ିଆ ମଧ୍ୟ ଦେଇ ଦୌଡ଼ନ୍ତୁ ଏବଂ ରିଚ୍ ୱିଥ୍ the bridge ଏବଂ କାହା ସହିତ? ମୃଦୁ ପବନ ସହିତ ଦୌଡ଼ନ୍ତୁ। She advise the children to run and stay happy throughout the day. ଏବଂ ସେ ମୋ ଛୋଟ ଛୋଟ ଛୁଆମାନଙ୍କୁ ଗୋଟିଏ ଆଡ଼ଭାଇସ୍ ଦେଇଛନ୍ତି, ଗୋଟେ ଉପଦେଶ ଦେଇଛନ୍ତି ଯେ ତମେ ଦୌଡ଼ କାହା ସହିତ? ମୃଦୁ ପବନ ସହିତ, ରେନ୍ଡ୍ରପ୍ ସହିତ, ହିଲ୍ ସାଇଡ଼୍ରେ, ଲେନ୍ରେ ଆଉ ମିଡୋ ଦେଇ ଦୌଡ଼ ଆଉ ଦିନ ସାରା ତୁମେ ଦିନ ତମାମ ଖୁସିରେ ରୁହ ବୋଲି ସେମାନେ ଗୋଟିଏ ଉପଦେଶ ଦେଇଛନ୍ତି। ଦେଖ 10 number question, Do you like running through the meadow? Why, why not? ତୁମେ କ'ଣ ପସନ୍ଦ କରୁଛ ଦୌଡ଼ିବା ପାଇଁ ଘାସ ପଡ଼ିଆ ମଧ୍ୟ ଦେଇ? ଯଦି ପସନ୍ଦ କରୁଛ କାହିଁକି, କାହିଁକି ନୁହେଁ? Yes, I like running through the meadow. ହଁ, ମୁଁ ପସନ୍ଦ କରୁଛି କ'ଣ ଦୌଡ଼ିବା ପାଇଁ କାହା ମଧ୍ୟ ଦେଇ? ମିଡୋ ଘାସ ପଡ଼ିଆ ମଧ୍ୟ ଦେଇ ମୁଁ ଦୌଡ଼ିବା ପାଇଁ ଚାହୁଁଛି। Because I enjoy କାହିଁକିନା ମୁଁ ଏନ୍ଜୟ କରୁଛି the beauty shine of the Meadow. ମୁଁ ଏନ୍ଜୟ କରୁଛି କ'ଣ? ଯେଉଁ ସୁନ୍ଦରତା କାହାର? ମିଡୋର। ଯେଉଁ ମାନେ ଘାସ ପଡ଼ିଆର ଯେଉଁ ସୁନ୍ଦର ସୁନ୍ଦର ଝଲକ, ତାକୁ ମୁଁ ବହୁତ ଏନ୍ଜୟ କରୁଛି। And love running on the soft grass. ଏବଂ ମୁଁ ପସନ୍ଦ କରୁଛି ଦୌଡ଼ିବା ପାଇଁ ଯେଉଁ ସଫ୍ଟ, ସଫ୍ଟ ମାନେ ହେଲା କୋମଳ ଘାସ ଦେଇ ମୁଁ ଦୌଡ଼ିବା ପାଇଁ ପସନ୍ଦ କରୁଛି। ତ ପିଲାମାନେ, ଆମର ଭିଡ଼ିଓଟି ଏବେ ଶେଷ ହୋଇଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ମଧ୍ୟ ଦବାଇ ଦିଅନ୍ତୁ। Thank you for watching our video. କିଛି ପ୍ରୋବ୍ଲେମ୍ ହେଉଛି, ତୁମେ ମୋତେ କମେଣ୍ଟରେ ବତାଅ। ସବସ୍କ୍ରାଇବ୍ ତ କର, ନିଶ୍ଚୟ ସବସ୍କ୍ରାଇବ୍ କର, ଭୁଲିବନି।